ତହସିଲଦାର ଆରଆଇ ଅମିନଙ୍କୁ ରାଜସ୍ୱ ବିଭାଗର ତାଗିଦ। ଲୋକଙ୍କ କାମ ନକଲେ ଆକ୍ସନ। ୧୫ ଦିନ ଭିତରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖି ଅବଗତ କଲା ବିଭାଗ। ନଜର ପକାନ୍ତୁ ଏହି ଚିଠି ଉପରେ। ସ୍ପଷ୍ଟ ଲେଖା ହୋଇଛି, ଗ୍ରାଉଣ୍ଡରେ ଥିବା କିଛି ବିଭାଗୀୟ ଅଧିକାରୀ ଲୋକଙ୍କୁ ସେବା ଦେବାରେ ଅବହେଳା କରୁଛନ୍ତି। ଅଭିଯୋଗକୁ ଗ୍ରାଉଣ୍ଡ ସ୍ତରରେ ସମାଧାନ କରୁନାହାନ୍ତି, ଯେଉଁଥିପାଇଁ ଲୋକଙ୍କୁ ଉପର ସ୍ତରକୁ ଏମିତିକି ଭୁବନେଶ୍ୱର ଯାଏଁ ଆସିବାକୁ ପଡୁଛି। ଏହାଦ୍ୱାରା ଲୋକଙ୍କ ଉପରେ ଆର୍ଥିକ ଚାପ ଏବଂ କଷ୍ଟ ସହିବାକୁ ପଡୁଛି। ଏହା ବି ନଜରକୁ ଆସିଛି ଯେ ସମାଧାନ ପାଇଁ ଲୋକମାନେ ଦେଉଥିବା ଅଭିଯୋଗ ବିନା ଶୁଣାଣିରେ ନିୟମିତ ପ୍ରକ୍ରିୟାରେ ଖାରଜ ହେଉଛି। ଗ୍ରାଉଣ୍ଡରେ ଥିବା ଫିଲ୍ଡ ଅଧିକାରୀ ଉତ୍ତରଦାୟିତ୍ୱ ନେଉନଥିବାରୁ ଏହି ସମସ୍ୟା ହେଉଛି। ଆଉ ଅବହେଳା କରିଥିବା ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଉପରିସ୍ଥ ଅଧିକାରୀ ନେଉନାହାନ୍ତି ବୋଲି ଚିଠିରେ ସ୍ପଷ୍ଟ ଭାବେ ଉଲ୍ଲେଖ କରିଛି ବିଭାଗ। ଏଣିକି ଏମିତି ଅଭିଯୋଗ ଆସିଲେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ୧୫ ଦିନ ଭିତରେ ଶୃଙ୍ଖଳାଗତ ପ୍ରୋସିଡିଂ ଆରମ୍ଭ ହୋଇ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବ ବୋଲି କୁହାଯାଇଛି।
ସେ କ୍ରମରେ ଯେଉଁ କାମ ଦିଆହେଇଛି ସେମାନଙ୍କୁ ରାଜ୍ୟ ସରକାରଙ୍କ ଦ୍ୱାରା, ସେ କାମ ଯଦି ଠିକ୍ଠାକ୍ ନ କରିବେ, ଠିକ୍ ସମୟରେ ନ କରିବେ, ନିଖୁଣ ଭାବରେ ନ କରିବେ, ସ୍ୱାଭାବିକ ଭାବରେ ଦଣ୍ଡିତ ହେବେ। 7ଟା ତହସିଲଦାରକୁ ଇଏ ଭିତରେ ଆମେ ନିଲମ୍ବନ କରିସାରିଲୁଣି।
ବିଭାଗୀୟ ଚିଠିରେ ଉଲ୍ଲେଖ ଥିବା ସମସ୍ୟା ବି ଗ୍ରାଉଣ୍ଡରେ ସମାନ। ଏ ହେଉଛନ୍ତି ବାଲେଶ୍ୱର କୁପାରୀ ଆରଆଇ ଅଫିସ ଅନ୍ତର୍ଗତ ବଡ଼ପୋଖରୀ ଗାଁର ବିଜୟ ଜେନା। ଦୀର୍ଘ ଦିନ ହେବ ଜମି ପଟ୍ଟା ଆବେଦନ କଲେଣି, ହେଲେ ମିଳିପାରୁନି। ସେହିପରି ଗୁଆପାଳ ଗାଁର ବିଜୟ ବାରିକଙ୍କ ଅଭିଯୋଗ ବି ସମାନ। ଲିଗାଲ ହେୟାର ସାର୍ଟିଫିକେଟ୍ ପାଇଁ ଆରଆଇ ଅଫିସ ଏବଂ ତହସିଲ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି।
ନିହାତି ମୋତେ ଦରକାର, କାରଣ ମୁଁ ତ ଯେଉଁ ବାସିନ୍ଦା ହିସାବରେ ଘରଡିହ ପଟ୍ଟା ଖଣ୍ଡେ ଦରକାର, ପିଲାମାନଙ୍କ ଭବିଷ୍ୟତ ପାଇଁ ଦରକାର। ତ ବାରମ୍ବାର ଦୌଡ଼ୁଛି, କିନ୍ତୁ ଏପର୍ଯ୍ୟନ୍ତ ଦେଇନାହାନ୍ତି, ଦେଇପାରୁନାହାନ୍ତି।
ଆଉ ମୁଁ ସେ 8/8/2024ରେ ଆପ୍ଲାଏ କଲି ଅଗଷ୍ଟ ମାସରେ ଆଜ୍ଞା। 2.5 ମାସ ହେଲାଣି, ଡେଥ୍ ସାର୍ଟିଫିକେଟ୍ଟା ଗୋଟେ ସାଧାରଣ ଲୋକର ବାହାରି ପାରୁ ନାହିଁ ଆଜ୍ଞା। 10 ଥର ଗଲୁଣି ତହସିଲ ଅଫିସ୍, 5-6 ଥର ଗଲୁଣି ଆଜ୍ଞା ମେଡ଼ିକାଲ।
ରାଜସ୍ୱ ବିଭାଗ ଅଧିକାରୀଙ୍କ କାର୍ଯ୍ୟଦକ୍ଷତାର ପ୍ରମାଣ ସାଧାରଣ ଜନତା ଦେବେ ବୋଲି ଗତକାଲି ରାଜସ୍ୱ ମନ୍ତ୍ରୀ କହିଥିଲେ। ଏଥିପାଇଁ ବିଭାଗର ବିଭିନ୍ନ କାର୍ଯ୍ୟକଳାପରେ ରେଜିଷ୍ଟର ରହିବ। ତେବେ ଏସବୁ ସଂସ୍କାରମୂଳକ କାର୍ଯ୍ୟକ୍ରମ କେତେ ସଫଳ ହେଉଛି ତା ଉପରେ ନଜର। ସୋରରୁ ନିରଞ୍ଜନ ବେହେରାଙ୍କ ସହ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।